2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ। ଆଜି ଅପରାହ୍ନ ସମୟରେ ରାୟଗଡ଼ା ପହଞ୍ଚି ସେ ପ୍ରଥମେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ଆଶା କରିବି ଆପଣମାନଙ୍କ ଭିତରେ ଆପଣଙ୍କର ଯୋଉ ବି ସ୍ୱପ୍ନ ଥିବ, ଆପଣ ଏମିତି ଭାବନ୍ତୁ ନାହିଁ ମୁଁ ଏମିତି କହିଦେଉଛି। ମୁଁ ବି ସରକାର ସ୍କୁଲରେ ପାଠ ପଢ଼ିକି ଆସିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆସିଛି, ଠିକ ଅଛି। ମୋର ବି ସ୍ୱପ୍ନ କ'ଣ ଅଛି ବୋଲି ପଚାରିବା ବେଳେ ମୁଁ IAS ହେବି ବୋଲି କହିଲେ ବହୁତ ଲୋକ ହସିଥିଲେ, ଏ କ'ଣ ମୂର୍ଖଟା, ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି କୋଉଠି IAS ହେବ ବୋଲି କହୁଛି ବୋଲି ଭାବିଥିଲେ। କିଛି କିଛି ଲୋକ ଆକ୍ଚୁଆଲି ଟିଚର ମାନେ ବହୁତ ଏନକରେଜ ବି କରିଥିଲେ, ଠିକ ଅଛି। ସୋ ଆମର ଯଦି ଆତ୍ମବିଶ୍ୱାସ ଥିବ, ଆପଣମାନଙ୍କର ବାପା ମାଙ୍କର ବି ସ୍ୱପ୍ନ ଥିବ, କାହାର ଇଞ୍ଜିନିୟର ହେବା ପାଇଁ, ଡାକ୍ତର ହେବା ପାଇଁ, ନର୍ସ ହେବା ପାଇଁ, ଟିଚର ହେବା ପାଇଁ, ସ୍ପୋର୍ଟସ ପର୍ସନ ହେବା ପାଇଁ, ମ୍ୟୁଜିକ ଡ୍ୟାନ୍ସ କରିବା ପାଇଁ, ଏମିତି ଯୋଉ ବି ସ୍ୱପ୍ନ ଥିବ, ସେ ସବୁ ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏସବୁ
ସ୍ଥାନୀୟ ଅଡିଟୋରିୟମଠାରେ ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପରେ ସେମାନଙ୍କଠାରୁ ବିଭିନ୍ନ କଥା ଶୁଣିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେଠାରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ଯାଇ ବୁଲି ଦେଖିଥିଲେ। ସେଠାରେ ଲୋକଙ୍କ ସହିତ ଆଲୋଚନା କରି ଅଭିଯୋଗ ଗ୍ରହଣ କରିଥିଲେ। ବିକାଶ ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟତଃ ଜଳସେଚନ, ଶିକ୍ଷା, ପୋଲ, ରାସ୍ତା, ମନ୍ଦିର, ଚର୍ଚ୍ଚ ସହ ଅନ୍ୟ ଧର୍ମପୀଠଗୁଡ଼ିକ ପାଇଁ ଏକ ସପ୍ତାହ ମଧ୍ୟରେ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାହା ଲୋକ ଜାଣିପାରିବେ ବୋଲି କହିଛନ୍ତି। ଜିଲ୍ଲାର ସମସ୍ତ କଲେଜ, ହାଇସ୍କୁଲ ରୂପାନ୍ତରଣ କରାଯିବ। ନୂତନ କୋଠା, ଲାଇବ୍ରେରୀ ସହିତ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରାଯିବ। ଏହାପରେ ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ପାଇଁ କ'ଣ ଆବଶ୍ୟକତା ରହିଛି ତାହା ପରିଚାଳନା କମିଟିଠାରୁ ପଚାରିଥିଲେ। ସେହିଭଳି ବାଲୁଙ୍କେଶ୍ୱର ମନ୍ଦିର ଯାଇ ପୂଜାର୍ଚ୍ଚନା କରି ବିକାଶ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପାଣ୍ଡିଆନ। ସେହିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। ଶ୍ରୀ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ମହିଳାମାନେ। 5ଟି ସଚିବଙ୍କ ସହିତ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଡିଆଇଜି ଚରଣ ସିଂ ମୀନା ମଧ୍ୟ ଉପସ୍ଥିତ ଥିଲେ। Bureau report, Gitanjali news.